ଦଇବ ଦାଉ ସାଜିଲା। ସସ୍ମିତା ଓ ସନ୍ତୋଷଙ୍କ ହସ ଖୁସିର ସଂସାରକୁ କେଇଟା ମୁହୂର୍ତ୍ତରେ ଦୁଃଖରେ ଭରିଦେଲା କିଡ୍ନୀ ରୋଗ। ତେଲ ଲୁଣର ସଂସାର ଠିକ୍ରେ ଚାଲିଥିଲା, କିନ୍ତୁ 2 ବର୍ଷ ତଳେ ହଠାତ୍ ଜଣାପଡ଼ିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ସନ୍ତୋଷଙ୍କର ଦୁଇଟି ଯାକ କିଡ୍ନୀ। ଏହାପରେ ଭୁବନେଶ୍ୱର ଆମ୍ରି ହସ୍ପିଟାଲରେ ସନ୍ତୋଷଙ୍କର ମା ଦେଇଥିବା କିଡ୍ନୀକୁ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ପ୍ରତ୍ୟାରୋପଣ କରାଗଲା। ପରେ ମଧ୍ୟ ସେହି କିଡ୍ନୀ ରିଜେକ୍ସନ୍ ହେଇଗଲା।
ମୋ ନାଁ ସସ୍ମିତା ମହାନ୍ତି। କିଡ୍ନୀ ଦୁଇଟା ତାଙ୍କର ନଷ୍ଟ ହେଇଯାଇଛି, 2 ବର୍ଷ ହେଇଗଲାଣି। ମୁଁ ପ୍ରଥମେ ଏମ୍ସରେ ଦେଖାଉଥିଲି, ତାପରେ ଏମ୍ସରେ 6 ମାସ ଟ୍ରିଟମେଣ୍ଟ ପରେ ଡାୟାଲିସିସ୍ କରୁଥିଲି 6 ମାସ। 6 ମାସ ପରେ ମୁଁ ଆମ୍ରିରେ ବି ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରେଇଥିଲି, ତାଙ୍କ ମା ଦେଇଥିଲେ। ସେଇଟା ବି ପ୍ରଥମରୁ ରିଜେକ୍ସନ୍ ହେଇଗଲା। ବହୁତ କଷ୍ଟ କରିକି କରିଥିଲି, ମୁଁ ଭାବିଲି ଭଲ ହେଇଯିବେ ବୋଲି, ଦେଖିଲା ବେଳକୁ ସେଇଟା ବି ରିଜେକ୍ସନ୍ ହେଇଗଲା। ଆଉ ସେମିତି ଆମର ଆର୍ଥିକ ସମ୍ବଳ ବି କିଛି ନାହିଁ ଯେ ମୁଁ ସେକେଣ୍ଡ ଥର ଟ୍ରାନ୍ସପ୍ଲାଣ୍ଟ ତାଙ୍କର କରିଲା ଭଳି। ମୁଁ ଓଡ଼ିଶାବାସୀଙ୍କୁ ସେଥିପାଇଁ ସାହାଯ୍ୟ ମାଗୁଛି, କିଛି କିଛି ସାହାଯ୍ୟ କରନ୍ତୁ, କଲେ ମୋ ସ୍ୱାମୀଙ୍କୁ ମୁଁ ଭଲ କରିପାରିବି, ମୋ ଶଙ୍କା ସିନ୍ଦୁର ମୁଁ ଫେରି ପାଇବି। ପ୍ରୟାସ କରୁଛନ୍ତି, କହୁଛନ୍ତି ମୁଁ ଡକ୍ଟର ଅଛି, ମୁଁ ଆପୋଲୋ ହସ୍ପିଟାଲରେ ଲିଭର ଟ୍ରାନ୍ସପ୍ଲାଣ୍ଟ ଡକ୍ଟର ଅଛି, ମୁଁ ଆପଣଙ୍କ ସ୍ୱାମୀଙ୍କର ମାଗଣାରେ କରିଦେବି, ଆପଣ ଟିକେ ରିପୋର୍ଟ ପଠାନ୍ତୁ। ମୁଁ ରିପୋର୍ଟ ବି ପଠାଇଥିଲି। ଦେଖିଲା ବେଳକୁ ସିଏ ମିଛରେ ଏମିତିଆ ବାହାନା କରିକି କହୁଛନ୍ତି, ଆମେ ଜାଣିପାରିଲୁ ପଛରେ। ଦୟାକରି ଯଦି ସାହାଯ୍ୟ କରିବେନି, ଦୁଃଖୀ ଆମେ ବହୁତ ଦୁଃଖରେ ଅଛୁ, ଆମକୁ ଏମିତି ଫ୍ରଡ଼୍ କଲ୍ କରନ୍ତୁନି। ଯଦି ସାହାଯ୍ୟ ପାରୁଛନ୍ତି କରନ୍ତୁ, ନହେଲେ ଆମକୁ ଏମିତି ଆଉ କରିକି ଆମ ଟେନସନ୍ ଆଉ ବଢ଼ାନ୍ତୁନି। ସିଏ ବି ସେମିତିରେ ବହୁତ ଟେନସନ୍ରେ ରହୁଛନ୍ତି। ଏମିତି କଲ୍ ଆସିଲେ ବି ଆହୁରି ସିଏ BP high ହେଇଯାଉଛି ତାଙ୍କର। ତାଙ୍କୁ ସେଥିପାଇଁ ଦୟାକରିକି କିଛି ସାହାଯ୍ୟ ଯଦି କରିବେ କରନ୍ତୁ, କିନ୍ତୁ ଏମିତି କଲ୍ ଜମା କରିକି ଆମକୁ ହଇରାଣ କରନ୍ତୁନି। ଫାଷ୍ଟ 15ରୁ 16 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲି। ମୁଁ ଆମ୍ରି ହସ୍ପିଟାଲରେ କରେଇଥିଲି।
କେତେ ଦିନ ପଡ଼ିଥିଲେ ମେଡ଼ିକାଲରେ?
15 ଦିନ ତ ରଖିଲେ ସେମାନେ, କିନ୍ତୁ ପ୍ରଥମରୁ ଟ୍ରାନ୍ସପ୍ଲାଣ୍ଟ ହଉ ହଉ ରିଜେକ୍ସନ୍ ଦେଖାଉଥିଲା। ମେଡ଼ିସିନ ଦ୍ୱାରା 3 ମାସ ନେଲେ, ସେ ପୁରା ରିଜେକ୍ସନ୍ ତାପରେ ହେଇଗଲା। ଏବେ ଦେଢ଼ ବର୍ଷ ହେଲା ପୁଣି ଡାୟାଲିସିସ୍ ହେଉଛନ୍ତି। ଓଡ଼ିଶାବାସୀଙ୍କୁ ଏତିକି ହାତ ଯୋଡ଼ିକି କହୁଛି, କିଛି କିଛି ସାହାଯ୍ୟ କରନ୍ତୁ। ଆପଣମାନେ ବି ସାହାଯ୍ୟ କରୁଛନ୍ତି, ଯେଉଁଟାକି ମୋର ଅପରେସନ୍ ପାଇଁ ସେତିକି ହେଇପାରୁନି। ଆଉ କିଛି କିଛି ସାହାଯ୍ୟ କଲେ ମୋ ସ୍ୱାମୀଙ୍କୁ ମୁଁ ନିଶ୍ଚୟ ଭଲ କରିଦେବି।
ଏବେ ଡକ୍ଟର ପୁଣି କିଡ୍ନୀ ପ୍ରତିରୋପଣ କରିବାକୁ କହୁଛନ୍ତି। ସାବିତ୍ରୀ ହୋଇ ସସ୍ମିତା ନିଜ ସତ୍ୟବାନଙ୍କୁ ବଞ୍ଚାଇବା ପାଇଁ ନିଜ କିଡ୍ନୀ ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବାବେଳେ ବାଧକ ସାଜିଛି ଅପରେସନ ପାଇଁ ଆବଶ୍ୟକ ହେଉଥିବା 15 ଲକ୍ଷ ଟଙ୍କା। ପୂର୍ବଥର 15 ଲକ୍ଷ ଯୋଗାଡ଼ କରିବା ପାଇଁ ନିଜର ସର୍ବସ୍ୱ ସମ୍ପତ୍ତି ହରାଇ ସାରିଥିବା ବେଳେ ପୁଣି ଥରେ 15 ଲକ୍ଷ ଆସିବ ବା କେଉଁଠୁ? ତେଣୁ ଓଡ଼ିଶାବାସୀଙ୍କୁ ସାହାଯ୍ୟ ପାଇଁ ଗୁହାରି କରିଛନ୍ତି ସନ୍ତୋଷ ଓ ସସ୍ମିତା।
ପରିଚୟ ସନ୍ତୋଷ କୁମାର ମହାନ୍ତି। ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ପ୍ରଥମେ ବାନ୍ତି ହେଲା। ବାନ୍ତି ପରେ ଡାକ୍ତରଙ୍କୁ ଦେଖିଲା ପରେ ଡାକ୍ତର କହିଲେ ଯେ ତୁମ ଦୁଇଟା କିଡ଼ନୀ ନଷ୍ଟ ହେଇଯାଇଛି। ତାପରେ ବହୁତ କରଜ ବାରଜ କରିକି, ବନ୍ଧୁବାନ୍ଧବ ସମସ୍ତଙ୍କଠୁ ବାକି କରଜ କରିକି, 15 ଲକ୍ଷ ଖର୍ଚ୍ଚ କରିକି ଆମରିରେ କରିଥିଲି ଟ୍ରାନ୍ସପ୍ଲାଣ୍ଟ। ତା ବି ରିଜେକ୍ସନ୍ ହେଇଗଲା। ତାପରେ ବହୁତ ଦିନ ପରେ ଏବେ ଡାକ୍ତର ବି ଡାୟାଲିସିସ୍ ଚାଲିଛି। ଡାକ୍ତର କହୁଛନ୍ତି ପୁଣି ଥରେ ଟ୍ରାନ୍ସପ୍ଲାଣ୍ଟ କରିବାକୁ। ତେଣୁ ଓଡ଼ିଶାବାସୀକୁ ସାହାଯ୍ୟ ମାଗୁଛି, ଆଉ କିଛି କିଛି ଦେଲେ ମୋର ଟ୍ରାନ୍ସପ୍ଲାଣ୍ଟ ହେଇଯାଆନ୍ତା। ଘର ହେଉଛି କଟକ ବାଙ୍କି। ବାଙ୍କିରୁ ତ ଆସିବା ଏଠି ସମ୍ଭବପର ନୁହେଁ, ଯିବା ଆସିବା କରିବା। ତେଣୁ ଏଠି ଭାଇଙ୍କ ପାଖରେ ରହିକି ଏଠି ଡାୟାଲିସିସ୍ ହେଉଛି ଆଉ ସପ୍ତାହକୁ 3 ଥର। ଖର୍ଚ୍ଚ ଯାହା ଶ୍ୱଶୁର ଘର ଯାହା ଦେଉଛନ୍ତି, ସେଇଥିରେ କିଛି କିଛି ଚଳିଯାଉଛି। ଓଡ଼ିଶାବାସୀକି ଏତିକି ନିବେଦନ କରିକି କହୁଛି, ଆପଣମାନେ ଯାହା ଯାହା କିଛି ସାହାଯ୍ୟ କରୁଛନ୍ତି, ଆଉ କିଛି କିଛି କଲେ ମୋ ଅପରେସନଟା ହେଇଯାଆନ୍ତା। ବର୍ତ୍ତମାନ ମୋର ପାଖେ 60ରୁ 70 ହଜାର ଟଙ୍କା କଲେକ୍ସନ୍ ହେଇଛି। ଆପଣ ମାନେ କିଛି କିଛି ମୋତେ ଯଦି ସାହାଯ୍ୟ କରିବେ, ତାହେଲେ ମୋ ଅପରେସନ୍ ହେଇଯାଆନ୍ତା। ଲୋକ ଅଛନ୍ତି ବି, ବିଭିନ୍ନ ମୋ ନମ୍ବର ପାଇ ମୋତେ ଦୁନିଆ ପ୍ରକାର ଅଭଦ୍ରାମି କଥା କହୁଛନ୍ତି, ମୋ ଫ୍ୟାମିଲି ବିଷୟରେ କହୁଛନ୍ତି। କିଏ କହୁଛନ୍ତି OTP ଯାଇଛି ଦେଇଦେ, କିଏ କହୁଛି ଲେମ୍ବୁ ଲିମ୍ବ ପତ୍ର, ତୁଳସୀ ପତ୍ର ବାଟିକି ପିଇଦେ, କିଏ କହୁଛି ପାଦୁକା ବୋଳିଦେ, କିଏ କହୁଛି ମୁଁ କିଡ଼ନୀ ଦେଇଦେବି, କିଏ କହୁଛନ୍ତି ଆସନ୍ତୁ ମୁଁ ଅପରେସନ୍ କରିଦେବି। ବହୁତ ବିଭିନ୍ନ ପ୍ରକାର ଖଳ ପ୍ରକୃତି ଲୋକ ମୋତେ ବାରମ୍ବାର ବାରମ୍ବାର କଲ୍ କରିକି ହଇରାଣ କରୁଛନ୍ତି। କିନ୍ତୁ ଏ ପ୍ରେସ୍ରେ ଦେବା ପରେ ଟିକେ ଏବେ କଲ୍ ଆସିବା ବନ୍ଦ ହେଇଯାଇଛି। ଦୁଃଖ ନେଇ ଦୁଃଖୀ ନ ହେଇପାରିବେ, ତାହେଲେ ତାକୁ ଏମିତି ପରିହାସ କରନ୍ତୁ ନାହିଁ। ଯଦି କିଛି ମୋତେ ସାହାଯ୍ୟ କରିବାକୁ ଚାହିଁବେ, ମୋ ନାଁ ହେଲା ସନ୍ତୋଷ କୁମାର ମହାନ୍ତି। ମୋ ଫୋନ୍ପେ ନମ୍ବର ହେଲା 8984814518, State Bank of India, Santosh Kumar Mohanty. Doctor କହିଛନ୍ତି ଅପରେସନ୍ ପାଇଁ। ହଁ, ଏଥର ଫାଷ୍ଟ ରିଜେକ୍ସନ୍ ହେଇଗଲା, ଏଥର ନିଦାଜି ପାଖେ ଭଲ ଡାକ୍ତର ପାଖେ କରିବା ପାଇଁ ମୁଁ ଚେଷ୍ଟା କରୁଛି।
ନିଜ ବାପାଙ୍କୁ ରୋଗ ଶଯ୍ୟାରେ ଦେଖି ଗୁମୁରି ଗୁମୁରି କାନ୍ଦୁଛି କୁନି ଝିଅ। ନିଜ ବାପାଙ୍କ ଅବସ୍ଥା ପାଇଁ ପାଠପଢ଼ାରୁ ବଞ୍ଚିତ ହେଉଥିବା ବେଳେ ନିରୁପାୟ ହୋଇ ଓଡ଼ିଶାବାସୀଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛି କୁନି ଝିଅ।
ନମସ୍କାର, ମୁଁ ଓଡ଼ିଶାବାସୀ ହାତ ଯୋଡ଼ି ଏତିକି ନିବେଦନ କରୁଛି, କିଛିଟା ସାହାଯ୍ୟ କଲେ ମୋ ବାବାଙ୍କ ଦେହ ପୁଣି ଥରେ ଭଲ ହେଇଯିବ। ଆଉ ମୁଁ ତ ପାଠ ପଢ଼େ ବି ପଢ଼ି ପାରୁନି। ଆଉ ମୁଁ ବି ସେବା ମନୋବୃତ୍ତି ରଖିଛି। ମୁଁ ବି ଯେତେବେଳେ ବଡ଼ ହେବି, କିଏ ଯଦି ଅସମୟରେ ପଡ଼ିଥିବ, ତାକୁ ବି ସାହାଯ୍ୟ କରିବି। ଆଉ ଓଡ଼ିଶାବାସୀ ଏତିକି କହୁଛି, ମୋ ବାବାଙ୍କୁ କିଛି କିଛି ବି ସାହାଯ୍ୟ କରନ୍ତୁ। ଯେଉଁମାନେ ମୋ ବାବାଙ୍କୁ ସାହାଯ୍ୟ କରିବେ, ମୁଁ ବଡ଼ ହେଲେ, ରୋଜଗାର କଲେ ସେଇମାନଙ୍କୁ ମୁଁ ବି ସାହାଯ୍ୟ କରିବି।
ଓଡ଼ିଶାବାସୀ ସସ୍ମିତାଙ୍କ ଦୁଃଖରେ ଦୁଃଖୀ ହୋଇ କିଛି କିଛି ସାହାଯ୍ୟ କଲେ ସସ୍ମିତା ରକ୍ଷା କରିପାରିବେ ନିଜ ଶଙ୍ଖା ସିନ୍ଦୁରକୁ ଏବଂ କୁନି ଝିଅଟି ଗଢ଼ିପାରିବ ନିଜର ଭବିଷ୍ୟତ। ଭୁବନେଶ୍ୱରରୁ ଦେବ ପ୍ରଶାନ୍ତଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।